ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଅଛି ଆମ ଚ୍ୟାନେଲ୍ ଆୟୁଷ କ୍ରିଏସନ୍ସ 11ର ଏକ ଭଲ ସୁନ୍ଦର ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମ ଓଡ଼ିଆ ଘରର ଦ୍ୱିତୀୟ ଓଷା, ଆପଣମାନେ ତ ଜାଣିଥିବେ। କାଲି, ସରି, କାଲି ଦ୍ୱିତୀୟ ଓଷା ଗଲା, ଆଜି ହେଉଛି ଦ୍ୱିତୀୟ ଘାଣ୍ଟ। ସୋ ଆଜି ହେଉଛି ଆମ ବ୍ଲଗ୍ ହେଉଛି ଘାଣ୍ଟ ସ୍ପେଶାଲ। ତ ଆଜି ମୁଁ ଏଇଠି ପଳେଇମି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ମୁଁ ଏବେ ପୁରା ପଳେଇମି ସ୍କୁଲ, ଆଉ ତାପରେ ଆସିଲା ପରେ ଆପଣଙ୍କୁ ପୁରା ସବୁ ଅପଡ଼େଟେଡ଼ କରିମି। ତା ଭିତରେ ମାମା ଆପଣଙ୍କୁ ଯାହା ଯାହା ଆଜି କରିବେ ସବୁ ଆପଣଙ୍କୁ ଦେଖେଇବେ। ତ କାହିଁକିନା ମୁଁ ତ ସ୍କୁଲ ପଳେଇମି, 1:30 ବେଳୁ ଆସିମି, ସେଥିପାଇଁ ମାମା ତାଙ୍କର ଦେଖେଇବେ। ତ ଚାଲନ୍ତୁ, ବାଏ। ତ ଦେଖନ୍ତୁ ଗାଇସ୍, ତ ଆଜିକାର ଭିୟୁଟା ଦେଖନ୍ତୁ ବାହାରେ କୋଉଭଳିଆ ହେଇଛି, କାହିଁକିନା କାଲି ରାତିରେ ପୁରା ବହୁତ ଜୋର ବର୍ଷା ହେଇଥିଲା। ତ ସେଥିପାଇଁ ଆଜି ପୁରା ଭିୟୁଟା ବଢ଼ିଆ ଅଛି। ଦେଖିପାରୁଥିବେ କେତେ କ୍ୟୁଟ୍ ସନ୍ ଆଜି ଆସିଛନ୍ତି। ଆଉ ଏଠି ସବୁ ବାର୍ଡ଼ ମାନେ ବି ଉଡ଼ୁଛନ୍ତି। ତ ଆଜି ହେଉଛି ଆମ ଦ୍ୱିତୀୟ ଓଷା। ତ ଦେଖନ୍ତୁ, ବାପା ମୋର ଏଠି ପରିବା ନେଇ ଆସିଛନ୍ତି। ଇଏ ହେଉଛି ସାରୁ, ଇଏ ହେଉଛି କଖାରୁ, ଆଉ ଇଏ ହେଉଛି ଅମୃତଭଣ୍ଡା, ଆଉ ଇଏ ହେଉଛି କଞ୍ଚା କଦଳୀ, ଇଏ ହେଉଛି ଓଉ। ଆଉ ସବୁ ଯାହା ପରିବା ଅଛି ସେ ସବୁ ଫ୍ରିଜରେ ଅଛି, ଆଉ କିଛି ଅଛନ୍ତି ଯାଇକି ସବୁ ରୋଷେଇ ଘରେ। ତ କେମିତି କାଲି ମାମା କରିବେ ସେଇଟା ମାମା ନିଜେ ତାଙ୍କର ଦେଖିବେ, କାଲି ମୁଁ କିଛି କରିବିନି। ତ ଆପଣମାନେ ଦେଖିପାରୁଥିବେ ଗାଇସ୍, ଏଠି ଆମର ଆଜିକାର ମୋ ପାଇଁ ଟିଫିନ୍ ରେଡ଼ି ହେଇଯାଇଛି। ଏଠି ଅଛି ପରଟା, ଆଉ ଏଠି ଅଛି ସୋୟାବିନ୍ ତରକାରୀ, ଆଉ ଏଠି ଘାଣ୍ଟ ପାଇଁ ଭଜା ହେଇଯାଇଛି। ତ ଏତିକି ହେଉଛି ଆଜି ମୋ ଘର ଟିଫିନ୍। ତ ଚାଲନ୍ତୁ, ପଛରେ ଆପଣଙ୍କୁ ଦେଖେଇବି। ପରିବା କାଟିବା ପାଇଁ ଦେଖନ୍ତୁ କେତେ ସବୁ ପରିବା ରଖି ନେଇଛନ୍ତି। ଦେଖନ୍ତୁ, ବାଇଗଣ, ଅମୃତଭଣ୍ଡା, ଓଉ, ଆଳୁ, ସାରୁ ସବୁ ରଖି ନେଇଛନ୍ତି। ତ ଆଉ କିଛି ଦେଖିପାରୁଥିବେ ଗାଇସ୍, ଏଠି ଆମ ମାମା ଏଇଖିଣି ନଡ଼ିଆ ନେଇଯାଇଛନ୍ତି ପୁରା ଭଲ ଫ୍ଲେଭର୍ ପାଇଁ। ତ ଦେଖନ୍ତୁ, ଏଠି ଆମ ଫ୍ଲେଭରଟା ବଢ଼ିଆ ଆସିବ ବୋଲି ନଡ଼ିଆ ମାମା ନେଉଛନ୍ତି। ଏଠି ଆମର ଏଇ ସେ କଢ଼େଇଟାରେ ସବୁ ବାଇଗଣ ଆଳୁ ଭଜା, ଏଠି ସବୁ ପିଆଜ, ଅଦା ବଗେରା ବଗେରା ସବୁ ଥୁଆ ହେଇଥିଲା। ଦେଖନ୍ତୁ, ଏଠି ମାମା ଆମର ଆପଣ ଦେଖେଇ ଦେଇଛନ୍ତି କେଉଁଭଳି ଭାବରେ କେତେ ଆମର ଏଠି ପୁରା ଛୋଟ ଛୋଟ ଆମେ ନେଇଛୁ ପୁରା ବାଇଗଣ, ସରି, ବାଇଗଣ କଦଳୀ ଆଳୁ ଭଜା, ସରି। ଦେଖନ୍ତୁ, ଏଠି ମାମା ଆମର ପୁରା ଭଲସେ ପୁରା କରିଦେଇଛନ୍ତି ତାକୁ। ଦେଖିପାରୁଥିବେ ଆପଣ ମାନେ। ଦେଖନ୍ତୁ, ମାମା ଆପଣ ଯେଉଁ ଅଧିକ ସମୟ ଦେଖେଇ ଦେଇଛନ୍ତି। ଦେଖନ୍ତୁ, ଏଠି ମାମା ରଖିଛନ୍ତି ଆମର। ମୁଁ ତ ଏମିତି ସ୍କୁଲ ପଳେଇଥିଲି, ତ ସେଥିପାଇଁ ମାମା ଦେଖିବା ପାଇଁ ଯାଇଛନ୍ତି ମୁଁ ଆସିଲିଣି କି ନାହିଁ। ତ ଦେଖିପାରୁଥିବେ, ଏଠି ମାମା ଏଇଠି ନେଇଯାଇଛନ୍ତି ଏଠି ସୋରିଷ ତେଲ। ଦେଖନ୍ତୁ, ତା ଦେହରେ କିନ୍ତୁ ପକେଇ ନେଲେ କ'ଣ ସେଟା କ'ଣ ତାର ସବୁ ଗୋଟା ମସଲା ପକାଉଛନ୍ତି। ଏଟା ନେଇଯାଇଛି ଗୁଜୁରାତି, ତାପରେ ଏଠି ସବୁ ଫୁଟଣ ବଗେରା ନେଇଯାଇଛନ୍ତି। ତାପରେ ଏଠି ମାମା ତାର ଏଠି ଟିକେ ଘୁଞ୍ଚି ଯାଇଛନ୍ତି, କାହିଁକିନା ଚିପକି ପଡ଼ୁଛି ବୋଲି ଏଇଟା, ସେଥିପାଇଁ ମାମା ଆମର ଟିକେ ଘୁଞ୍ଚେଇଛନ୍ତି। ଏଠି ପଡ଼ିଗଲା ଶୁଖିଲା ଲଙ୍କା, ତ ଦେଖିପାରୁଥିବେ। ତ ଏଠି ତେଜପତ୍ର। ତ ଦେଖନ୍ତୁ, ଭଲ ଭାବରେ ଟିକେ ଆମେ ଫ୍ରାଏ କରିନେବା। ତାପରେ ପଡ଼ିଯିବ ପିଆଜ। ଦେଖିଲେ, ପିଆଜଟା ପଡ଼ିଗଲା। ଦେଖନ୍ତୁ, ପିଆଜଟା ଭଲ ଭାବରେ ପଡ଼ିଗଲା, ଦେଖିପାରୁଥିବେ। ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଭଲ ଭାବରେ ଭାଜି ନେବା ଟିକେ। ଦେଖିପାରୁଥିବେ, ଏଠି ମାମା ତାକୁ ଭାଜି ନେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ପଳେଇ ଆସିଲାଣି। ଏଠି ମାମା ଆମର ତାକୁ ସିଝେଇଲେ, ତାପରେ ସେଇଟା ବଘାରି ଦେବେ। ତାକୁ ବଘାରନ୍ତି, ଆଳୁ ହେଲା ଆଉ କିଛି ବି ହେଲା, ସେଭଳିଆ ୟାକୁ ବି ଆମେ ଟିକେ ବଘାରି ନେବା। ତ ଦେଖନ୍ତୁ, ଏଠି ଆମର ମାମା ତାଙ୍କର ପକେଇକି ପିଆଜ ପଛ ତାଙ୍କର ଲାଗିଛନ୍ତି। ପିଆଜ ପଛ ହେବ, ତା ମାମା ଯାଇ ରୋଷେଇ କରିବେ। ତାପରେ ଏଠି ଟିକେ 1 ଚାମଚ ଲୁଣ। ତାପରେ ଏଠି ଆମ ମାମା ଆଉ ଗୋଟେ ଚାମଚ।
ଲୁଣ ନେବେନି ବୋଧେ, ଆଉ ଲୁଣ ନେଲେନି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆମେମାନେ। ତ ତାପରେ ଆଉ ତାକୁ ଟିକେ ସମୟ କିଛି ଛାଡ଼ିଦେବା। ଏଠି ମାମା ଆମର ଅଦା ରସୁଣ ପେଷ୍ଟ କରିନେଇଛନ୍ତି। ତାକୁ କିଛି ସମୟ ପରେ ଏହାକୁ ପକାଇ ନେବେ। ଦେଖନ୍ତୁ, ତ ଦେଖନ୍ତୁ, ଏଠି ମସଲାଟା ପୁରା ପକାଇ ଦେଇ ମାମା ଆମର ଏଠି ଟମାଟୋ ବଗେରା ସବୁ ପକାଇ ନେଇଛନ୍ତି। ଗୋଟେ ଟମାଟୋ ଏଥିପାଇଁ ପଡ଼ିଛି ଯେ କାହିଁକିନା ଏଇଟା ସଫ୍ଟ ହେଇଗଲେ ତାର ପୁରା ଫ୍ଲେଭରଟା ପୁରା ଭଲ ଆସିବ, ସଫ୍ଟ ବି ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ତ ଦେଖନ୍ତୁ ଭାଇ, ସେଟା ମାମା ଆମର ପୁରା ମସଲା ବାଟିଦେଲେଣି। ଦେଖନ୍ତୁ କେତେ ସୁନ୍ଦର ମସଲାର କଲର୍ଟା ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ମସଲାଟା ଭଲ ଭାବରେ ଆମ ମାମା ପୁରା ଭଲ ଭାବରେ ଗୋଳଉଛନ୍ତି, ପୁରା ସେଇ ତେଲଟା ଯେମିତି ଅଲଗା ନ ହେଇଥିବ। ଦେଖନ୍ତୁ, ଏଠି ମାମା ତାକୁ ଛାଡ଼ିଦେଲେ। ତାପରେ ମାମା କିଛି ସମୟ ପରେ ଏଠି ପାଣି ବି ନେଇଯିବେ। ତା ପାଣି ବି ନେଇଯିବେ। ଦେଖନ୍ତୁ, ଆଉ ଏବେ ପାଣି ନେଇଯିବେ, କାହିଁକିନା ମୁଁ ସ୍କୁଲ ଯାଇଥିଲି ନା, ମୁଁ ଜାଣିନି। ଦେଖିପାରୁଥିବେ, ଏଠି ପୁରା ଭଲ ହେଇଗଲାଣି ମସଲାଟା ଆମର, ପୁରା ଲାଷ୍ଟରୁ ବହୁତ ଠିକ୍ ହେଇଗଲାଣି। ଏବେ ମାମା ଫେର ଯିବେ ଦେଖିବାକୁ ମୁଁ ଆସିଲିଣି କି ନାହିଁ।
ତ ଦେଖିପାରୁଥିବେ ଗାଇସ୍, ତ ମାମା ଏଠି ଆମର ତାର ସବୁ ପିଆଜ ବଗେରା ବଗେରା ତାର ପକେଇ ନେଇଛନ୍ତି।
କାହିଁକିନା ଆମେ 1:30 ଆସିଲେ, ମୁଁ ଆସିଲି ଫେର ମାମା ଫେରି ଆସିଲେ, ଫେର ରୋଷେଇ ଲାଗିଗଲେ।
ମୁଁ ତ ନଥିଲି, ମୁଁ ଏଟା କିଛି ଜାଣିନି, କିନ୍ତୁ ମୁଁ ଟିକେ ଯେ କହିପାରିବି ଆପଣଙ୍କୁ। ଏ ଦେଖିପାରୁଥିବେ ଗାଇସ୍, ଏଠି ଆମ ମାମା ତା ପିଆଜ ପକେଇ ନେଇଛନ୍ତି, ମସଲା ସବୁ କିଛି ନେଇଯାଇଛନ୍ତି, ଆହୁରି ତାର ସବୁ କ'ଣ କ'ଣ ନେଇଯାଇଛନ୍ତି ମୁଁ ଜାଣିନି କିଛି।
ଦେଖନ୍ତୁ, ଏଠି ଏବେ ମାମା ହେଇକିରି ଫାଇନାଲି ତ ଫାଇନାଲି ଗାଇସ୍, ତ ଏଠି ଆମ ମାମା ହେଇକିରି ପୁରା ପାଣି ଦେଇ ଦେଇଛନ୍ତି।
ଦେଖନ୍ତୁ, ଏଠି ପିଆଜଟା ମାମା।
ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ତରକାରୀଟା ହେଇଗଲାଣି। ଏଥିରେ ମଟର ସବୁ କିଛି ନେଇଯାଇଛନ୍ତି ମାମା। ଦେଖନ୍ତୁ, ଏଠି ଦେଖନ୍ତୁ, ଏବେ ଟିକେ ହାଇ ଫ୍ଲେମ୍ରେ ସିଝେଇଦେବା, ମାନେ ବସେଇଦେବା ତାକୁ। ଦେଖନ୍ତୁ, ମୁଁ ସ୍କୁଲରୁ ଆସି ସାରିଛି, ଦେଖୁଥିବେ ଆପଣ। ଦେଖନ୍ତୁ, ମୁଁ ସ୍କୁଲରୁ ଆସିସାରିଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆସିଗଲି। ତ ମୁଁ ଆପଣମାନଙ୍କ ସହ ଭଲସେ ଟିକେ କଥା ହେବି।
ତ ଗାଇସ୍, ମୁଁ ଏଇଠି ସ୍କୁଲରେ ଆସିଗଲି। ତ ଦେଖନ୍ତୁ, ଆଜି ମୋର ଥିଲା ହ୍ୱାଇଟ୍ ଡ୍ରେସ୍। ଏବେ ଯିବା ଘରକୁ। ବହୁତ ଜୋର ଫେର ଆଜି ବି ଗରମ ହେଉଛି। ଦେଖନ୍ତୁ ଗାଇସ୍, ଏଠି ହେଉଛି ଆମର ଆଜି ଘାଣ୍ଟ, କେଡ଼େ ବଡ଼ କଢ଼େଇରେ ହେଉଛି ଦେଖନ୍ତୁ। ମାମା ତ ଆପଣ ସବୁ ଦେଖେଇ ଦେଇଥିବେ ଆଜି, ଦେଖିଛ ନା ମାମା?
ହଁ।
ତ ଚାଲନ୍ତୁ, ମୁଁ ଏଇଠି ଗାଧେଇନି, ତାପରେ ଆପଣମାନେ ଦେଖିବି। ଏଇଠି ଦେଖିପାରୁଥିବ ଗାଇସ୍, ଏଠି ଆମ ଘିଅ ଭାତ ଏଠି ଆମର ଘାଣ୍ଟ ତରକାରୀ, ଏଠି ଆମ ବାଇଗଣ ଆଳୁ ଭଜା, ଏଠି ହେଉଛି ମୋ ପାଇଁ ସ୍ପେଶାଲ ଡାଲି।
କଦଳୀ ଆଳୁ ଭଜା।
ସେଠି କଦଳୀ ଆଳୁ ଭଜା, ଯେଉଁଟା ମୁଁ ବାଇଗଣ କହିଦେଲି, କଦଳୀ ଆଳୁ ଭଜା। ଏଠି ହେଉଛି ଡାଲି, ମୋ ଫେଭରାଇଟ୍। ତ ଚାଲନ୍ତୁ ଆଗେ ଟିକେ ଖାଇଦେବା, ତାପରେ ଆପଣମାନଙ୍କୁ ଦେଖେଇମି ଆଜି କ'ଣ କ'ଣ କରିବା ଆମେ। ଆଉ
ଦେଖିଲେ ତ ଗାଇଜ, ଆଜି ଆମ ମାମା କେଉଁଭଳି ଭାବରେ ଆଜି ଆମ ରୋଷେଇଟାକୁ କଲେ ଘାଣ୍ଟର। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଆପଣ ରୋଷେଇଟା ହେଲା ଆଉ କେଉଁ ଭଳିଆ ଟେଷ୍ଟଟା ଲାଗିଲା। ତ ମୋ ମାମା ତ ବହୁତ ସୁନ୍ଦର ରୋଷେଇ କରନ୍ତି, ତ ଆଜି ମୁଁ ବି ବହୁତ ଭଲ ଭାବରେ ଏନ୍ଜୟ କରିନେଇଛି ସେ ଘାଣ୍ଟଟାକୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣମାନେ ମୋ ଚ୍ୟାନେଲଟା ବିଲକୁଲ ବି ଆଉ ସବସ୍କ୍ରାଇବ୍ କି କରୁନାହାନ୍ତି, ତ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସୋ କାଲି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।